ଯାଜପୁର ଜିଲ୍ଲାପାଳଙ୍କ ମେଡିକାଲ କଲେଜ ପରିଦର୍ଶନ। ତା 4/9/2025 ତାରିଖ ଆଜି ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଯାଜପୁର ସ୍ଥିତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ପରିଦର୍ଶନରେ ଆସିଥିଲେ। ସର୍ବପ୍ରଥମେ ସିଟି ସ୍କାନ୍ ସେଣ୍ଟର ପରିଦର୍ଶନ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଟେକ୍ନିସିଆନ୍ ଓ କର୍ମଚାରୀମାନଙ୍କୁ ସିଟି ସ୍କାନ୍ ମେସିନ୍ର କାର୍ଯ୍ୟକାରିତା ଏବଂ କେତେ ସମୟ ବ୍ୟବଧାନରେ ରିପୋର୍ଟ ହେଉଛି ପଚାରି ବୁଝିଥିଲେ। ମେଡିକାଲ କଲେଜ ଡିନ୍ ଓ ପ୍ରିନ୍ସିପାଲ ଡକ୍ଟର ସୀତାରାମ ମହାପାତ୍ର ଉପସ୍ଥିତ ରହି କହିଥିଲେ, ବହୁ ସମୟରେ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ସୃଷ୍ଟି ଯୋଗୁଁ ମେଡିକାଲ କଲେଜର କାମ ଠପ୍ ହୋଇଯାଉଛି। ଏହାର ସମାଧାନ ପାଇଁ ଜିଲ୍ଲାପାଳ ସେଠାରେ ଉପସ୍ଥିତ ଥିବା L&Tର କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଏବଂ ସେ କହିଥିଲେ, ପାୱାର ବ୍ୟାକଅପ୍ ପାଇଁ ଡିଜି ସେଟ୍ ଅଛି, କିନ୍ତୁ ସମୟ ସମୟରେ ଆର୍ଦ୍ରତା କାରଣରୁ ଅସୁବିଧା ହେଉଛି। ସେଥିପାଇଁ ଜିଲ୍ଲାପାଳ ତାଙ୍କର 2 ଜଣ ଷ୍ଟାଫଙ୍କୁ ସେଠାରେ 7 ଦିନ ପାଇଁ ରଖି ତାହାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ କହିଥିଲେ। ଯେଉଁ ୱାର୍ଡମାନଙ୍କରେ ଏସିର ବନ୍ଦୋବସ୍ତ ନାହିଁ, ସେଠି ତୁରନ୍ତ ଏସି ଲଗାଇବାକୁ R&Bର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେ ସମସ୍ତ ମହଲାକୁ ଯାଇ ସମସ୍ତ କାର୍ଯ୍ୟ ପରିଦର୍ଶନ କରିଥିଲେ। ଯଦି ନିକଟ ଅତୀତରେ କିଛି ୱାର୍ଡକୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଏ, ତାହେଲେ ସେଥିପାଇଁ ଆବଶ୍ୟକୀୟ ବେଡ୍ ଓ ଅନ୍ୟାନ୍ୟ ସରଞ୍ଜାମ ଉପଲବ୍ଧ ଅଛି କି ନାହିଁ ପଚାରି ବୁଝିଥିଲେ। ଆବଶ୍ୟକୀୟ ଜିନିଷ ଅଛି ବୋଲି ସୁପରିଟେଣ୍ଡେଣ୍ଟ କହିଥିଲେ। ଏହାପରେ ମେଡିକାଲ କଲେଜର ଅଗ୍ନି ଅନୁମତି ପ୍ରମାଣପତ୍ର ପାଇଁ ଆବଶ୍ୟକୀୟ କାର୍ଯ୍ୟ ତଥା ଶୀଘ୍ର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମେଡିକାଲ କଲେଜର ସମସ୍ତ ଡାକ୍ତର ଏବଂ ଅନ୍ୟମାନଙ୍କ ସହିତ ମେଡିକାଲ କଲେଜର ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ନିଜର ଶୁଭେଚ୍ଛା ଜଣାଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ତାଙ୍କ ସହିତ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ମେଡିକାଲ କଲେଜର ଡିନ୍ ଓ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ଜିଲ୍ଲା ମୁଖ୍ୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ର, ରାସ୍ତା ଓ ଗୃହ ନିର୍ମାଣ ଅଧିକାରୀ, ଜିଡିର କର୍ମକର୍ତ୍ତା, L&T, Tata power ବିଦ୍ୟୁତ ବିଭାଗ, ମେଡିକାଲ କଲେଜର 4 ଜଣ ହସ୍ପିଟାଲ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଓ ଡିପିଏମ୍ ଆଦି କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।